ଆମେ ଆଜି ଆମର ଝାରସୁଗୁଡ଼ା ଜିଲ୍ଲାରେ ରିଡ଼ିଂ ଫେଷ୍ଟିଭାଲଟା ଆମେ ଆରମ୍ଭ କରିଛୁ, 100 ଡେଜ୍ର, 100 ଦିନର ଏଇ ରିଡ଼ିଂ ଫେଷ୍ଟିଭାଲ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଆମେ ଧୀରେ ଧୀରେ ସମସ୍ତେ ବହିଠୁ ଦୂରେଇ ଯାଉଛେ। ଆମେ ଯେତେବେଳେ ଛୋଟ ଥିଲେ, ଆମର ଗୋଟେ ପଢ଼ିବାର ଅଭ୍ୟାସ ଥିଲା। ସେଇ ଅଭ୍ୟାସଠୁ ଆମେମାନେ ସମସ୍ତେ ଦୂରେଇ ଯାଉଛେ। ଆମର ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମେ ବହି ପାଖକୁ ପୁଣି ସମସ୍ତଙ୍କୁ ଫେରାଇ ନେବା ପାଇଁ, ଆମର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବହି ପଢ଼ିବାରେ ରୁଚି ସୃଷ୍ଟି କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ଏଇଟା 100 ଦିନ ଭିତରେ ଆମେ ଆମର ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଯେତେ ବି ସ୍କୁଲ ଅଛି, ଆମର 644 ସ୍କୁଲ ଏବଂ ପାଖାପାଖି 57,000 ପିଲା ଆମର ଏଥିରେ ସେମାନେ ସମସ୍ତେ ସାମିଲ ହେବେ ଏବଂ ସେଇମାନେ ଏଇ 100 ଦିନ ଭିତରେ ଅନ୍ତତଃ ଦୁଇଟି ବହି ପଢ଼ିବେ ଏବଂ ବହି ପଢ଼ି ସାରିଲା ପରେ ସେମାନେ ସମରିରେ ରାଇଟ୍ ଅପ୍ ଲେଖିବେ ଯେ ସେ ବହିରୁ ସେମାନେ କ'ଣ ଶିଖିଲେ। ଏବଂ ଏହାରି ମାଧ୍ୟମରେ ଆମର ଆଶା ଅଛି ଯେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ସୃଜନଶୀଳତା ଡେଭଲପ୍ ହେବ, ସେମାନେ ପଢ଼ିବାରେ ରୁଚି ସୃଷ୍ଟି ହେବ, ସେମାନେ ପଢ଼ିବାର ଅଭ୍ୟାସରେ ସମସ୍ତେ ପୁଣି ଲାଗି ରହିବେ ଏବଂ ଆମର ଯେଉଁ ପୁରୁଣା ଅଭ୍ୟାସଟି ଥିଲା ବହି ସହିତ ବନ୍ଧୁ, ସେଇ ବନ୍ଧୁତା ସ୍ଥାପନ କରିବେ ବହି ସହିତ ଏବଂ ଆମର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ହଁ, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ହେବ। କାହିଁକିନା ଗୋଟେ ପିଲା ଯଦି ବହି ପଢ଼ୁଛି, କେବଳ ସେ ପଢ଼ିବାର ଶିଖୁଛି ସେଇଟା ନୁହଁ। ସେ ପଢ଼ିବାର ତାର ରିଡ଼ିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ସ୍ପିକିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ରାଇଟିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ଏଇ ବହି ପଢ଼ିବା ମାଧ୍ୟମରେ।